ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ବନ୍ଧୁଗଣ, ମହାଶିବରାତ୍ରି ଶିବଙ୍କର ସବୁଠୁ ପ୍ରିୟ ରାତ୍ରି ଏବଂ ଏହି ରାତ୍ରିରେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଯାହା ଗ୍ରହର ଦୋଷ ଥାଏ କୁଣ୍ଡଳୀରୁ ତୁରନ୍ତ ଦୂର ହୋଇଯାଇଥାଏ, ଭଲ ପରିଣାମ ମିଳିବା ଆରମ୍ଭ ହୋଇଯାଏ। ଏହି ଦିନ ଭୋଳାନାଥଙ୍କର ବିଶେଷ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ଏବଂ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଫାଲଗୁନ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଏବଂ କୁହାଯାଏ କି ମହାଶିବରାତ୍ରିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ମିଳନ ହୋଇଥିଲା। ବନ୍ଧୁଗଣ, କିଛି ଏମିତି ଜିନିଷ ଅଛି ଯାହାକୁ ଶିବଙ୍କ ଆରାଧନା ସମୟରେ ବିଲକୁଲ କରିବେ ନାହିଁ। ଭୁଲ କରିବି ଏମିତି ଜିନିଷ ଯାହାକୁ ଚଢ଼େଇବେ ନାହିଁ। ତେଣୁ ଯେତେବେଳେ ଶିବରାତ୍ରିରେ ଶିବଙ୍କ ପୂଜା କରିବେ, ଧ୍ୟାନ ରଖିବେ କିଛି ଜିନିଷ ଭଗବାନଙ୍କୁ ଚଢ଼େଇବେ ନାହିଁ। ଶିବ ପୁରାଣରେ ଏହା ବିଷୟରେ ବିସ୍ତାରରେ କୁହାଯାଇଛି। ଯେମିତିକି ଶିବ ପୂଜାରେ କେତକୀ ଫୁଲକୁ ବର୍ଜିତ ମନାଯାଇଛି, ସେହିପରି ଶିବଙ୍କ ପୂଜାରେ ନଡ଼ିଆ ପାଣି ଚଢ଼ାଯାଇନଥାଏ, କାରଣ ନଡ଼ିଆକୁ ଶ୍ରୀ ମନାଯାଏ ଏବଂ ଶ୍ରୀମାନେ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଏ, ମାନେ କି ତାଙ୍କ ଭାଇଙ୍କ ପତ୍ନୀ। ଏଥିପାଇଁ ଶିବଙ୍କ ଉପରେ ଅର୍ପଣ କରିବା ଠିକ୍ ମନାଯାଇନଥାଏ। କେବେ ବି ନଡ଼ିଆ ପାଣିରେ ଅଭିଷେକ କରିବା କଥା ନୁହେଁ। ଶିବଙ୍କ ପୂଜାରେ ତୁଳସୀ ଚଢ଼େଇବାକୁ ବି ବର୍ଜିତ ମନାଯାଇଛି। ଶିବଙ୍କ ପୂଜାରେ ହଳଦୀକୁ ବି ବର୍ଜିତ ମନାଯାଇଛି। କୁମକୁମକୁ ବି ଶିବଙ୍କୁ ଚଢ଼ାଯାଇନଥାଏ। ଶଙ୍ଖର ଉପଯୋଗକୁ ବି ବର୍ଜିତ ମନାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଉପାୟରେ କ'ଣ ଅର୍ପଣ କଲେ ମନସ୍କାମନା ପୂର୍ତ୍ତି ହେବ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ରୋଗରୁ ମୁକ୍ତି ପାଇଁକି ମାଟି ଦୀପରେ ଗାଈ ଘିଅ ଭରି କରି ସେଥିରେ ଲାଲ ଧାଗାରେ ଚାରୋଟି ବତି କରନ୍ତୁ ଏବଂ ସେଥିରେ କର୍ପୂର ରଖିକି ଜଳାନ୍ତୁ। ଏହାପରେ ଶିବଙ୍କୁ ଜଳରେ ଚାଉଳ, କ୍ଷୀର, ମିଶ୍ରି ଦେଇକି ଅଭିଷେକ କରନ୍ତୁ। ଏହାପରେ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ ଏବଂ ଆରୋଗ୍ୟ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁକି ପ୍ରାର୍ଥନା କରନ୍ତୁ। ଭଲ ଜବ୍ ଏବଂ ରୋଜଗାର ପାଇଁ ଶିବରାତ୍ରିରେ ରୂପାର ଲୋଟାରେ ଭଗବାନ ଶିବଙ୍କର ଅଭିଷେକ କରିବେ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିବେ। ଏହାପରେ ଧଳା ଫୁଲ ଅର୍ପଣ କରି ରୋଜଗାର ପ୍ରାପ୍ତି ପାଇଁକି ପ୍ରାର୍ଥନା କରିବେ। ସନ୍ଧ୍ୟା ସମୟରେ ଶିବ ମନ୍ଦିରରେ 11ଟି ଘିଅ ଦୀପ ଜାଳିବେ। ଧନ ପ୍ରାପ୍ତି ଏବଂ ସଞ୍ଚୟ ପାଇଁକି ବା ଅଟକିଥିବା ଧନ ପ୍ରାପ୍ତି କରିବା ପାଇଁକି ସକାଳୁ ସୂର୍ଯ୍ୟୋଦୟର 1 ଘଣ୍ଟା ଭିତରେ ପଞ୍ଚାମୃତରେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। ଏହାପରେ ଜଳଧାରା ଅର୍ପଣ କରନ୍ତୁ ଏବଂ ଓମ୍ ପାର୍ବତୀ ପତୟେ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ ଏବଂ ନିଜ ମନସ୍କାମନା ପୂର୍ଣ୍ଣ ପାଇଁକି ପ୍ରାର୍ଥନା କରନ୍ତୁ। ଉତ୍ତମ ସନ୍ତାନ ପ୍ରାପ୍ତି ନିମନ୍ତେ ପତି ପତ୍ନୀ ମିଶିକରି ଶିବରାତ୍ରିରେ ଶିବଲିଙ୍ଗରେ ଗାଈର ଶୁଦ୍ଧ ଘିଅ ଅର୍ପଣ କରନ୍ତୁ। ଏହାପରେ ଶୁଦ୍ଧ ଜଳ ଅର୍ପଣ କରି ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ 11ଟି ବେଲପତ୍ରରେ ଧଳା ଚନ୍ଦନରେ ରାମ ଲେଖିକରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାଦ୍ୱାରା ବହୁତ ଶୀଘ୍ର ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ସୁଖଦ ଦାମ୍ପତ୍ୟ ଜୀବନ ପାଇଁକି ରୂପା ବା ଷ୍ଟିଲ୍ ପାତ୍ରରେ କଞ୍ଚା ଦୁଧ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ଏହାପରେ ଗଙ୍ଗାଜଳ ଅର୍ପଣ କରିବେ। ଅର୍ପଣ କରିବା ସମୟରେ ଓମ୍ ନମଃ ଶିବାୟ କହିକି ଜଳ ଅର୍ପଣ କରିବେ। ଏହାପରେ ଶିବଲିଙ୍ଗରେ 27ଟି ଗୋଲାପ ଫୁଲ ଅର୍ପଣ କରିବେ। ଶୁଦ୍ଧ ଗାଈ ଘିଅର ଦୀପ ଜାଳିବେ ଏବଂ ଗୁଗୁଳ ଧୂପ ଦେବେ ଏବଂ ସୁଖଦ ବୈବାହିକ ଜୀବନ ପାଇଁ ପ୍ରାର୍ଥନା କରିବେ। ଏହାପରେ ଘରକୁ ଫେରିବା ସମୟରେ ଗରିବକୁ ଫଳ ଖାଇବାକୁ ଦେବେ। ତେବେ ଶିବରାତ୍ରିରେ ଏହି ଉପାୟ କରିକି ଦେଖନ୍ତୁ, ପ୍ରଭୁ ଭୋଳାନାଥଙ୍କ କୃପାରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।